ବନ୍ଧା ହେଲା ଭଣ୍ଡ ବାବା। ବାଦାମବାଡ଼ି ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି କରାଇଦେବାକୁ କହି ଠକୁଥିଲେ ବାବା ସିଦ୍ଧେଶ୍ୱର। ନାନା ପ୍ରକାର ପୂଜାର୍ଚ୍ଚନା କରି ଭଳି କି ଭଳି କଥା କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଠକୁଥିଲା ବାବା। ସୂଚନା ମୁତାବକ, କଟକ ଝାଞ୍ଜିରମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ ଏହି ବାବା ହାବୁଡ଼ରେ ପଡ଼ିଯାଇଥିଲେ। ପିଲା କରାଇଦେବାକୁ କହି ସେମାନଙ୍କଠାରୁ ବିଭିନ୍ନ ସମୟରେ ଭଣ୍ଡ ବାବା ଜଣଙ୍କ 3 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଭଣ୍ଡ ବାବା ସିଦ୍ଧେଶ୍ୱର କେବଳ ଜଣେ ନୁହେଁ, ବରଂ ଏକାଧିକ ଲୋକଙ୍କୁ ଏଇଭଳି ଠକି ଅର୍ଥ ନେଇଥିବା ତଦନ୍ତରେ ଜଣାପଡ଼ିଥିବା କହିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର ଯେଉଁ କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ କି ପୁରା ଆଜ୍ଞା ଠକ, ପୁରା ଫ୍ରଡ୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇ।
ସାଇନ୍ସ ଉପରେ ଆପଣ କେମିତି ବିଶ୍ୱାସ
ହଁ ଆଜ୍ଞା, ସାଇନ୍ସ ସବୁ ମୁଁ ତ ଏତେ ବିଶ୍ୱାସ କରେନି। ସବୁଠୁ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ, ଯେତେବେଳେ ଭଲ ଭଲ ହସ୍ପିଟାଲ ପାଖକୁ ଯାଇ ନହେଲେ ଫେଲିଓର ହେଲି, ଏଇଟା ଶେଷ ଥିଲା, ଦେଖିବା ଠାକୁରଙ୍କ ହାତ ଡାକି ଦେଇକିନା ଆଉ ଏମିତି ଠକାମିରେ ପଡ଼ିଲି।
ଖାଲି ସମୟକୁ ଅପେକ୍ଷା ଦିଅ, ମୁଁ କୋର୍ଟକୁ ଯାଏ, ତାପରେ ମୁଁ ଡାକିକି ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ।
କେତେ ଟଙ୍କା ନେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି। ଦୟାକରି ମାଫ କରନ୍ତୁ, ମୋ ଦେହ ଭଲ ନାହିଁ।
ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକିରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି। ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ଆଙ୍କର ଜଣାପଡ଼ିଲା ମଧ୍ୟ ଇଏ କେବଳ ଏଇଠୁ ନୁହନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଏ ସିଦ୍ଧେଶ୍ୱର ସାମନ୍ତରାୟ ବିଭିନ୍ନ ଲୋକକୁ ବିଭିନ୍ନ ସମୟରେ ଏମିତି ତାଙ୍କର ପିଲାପିଲି କରେଇଦେବା କଥା କହି ବହୁତ ପଇସା ଠକି ନେଇଛନ୍ତି।
ଲାଇଭ୍ ରହିଛନ୍ତି ମୋ ସହଯୋଗୀ ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ଶିକ୍ଷିତ ଲୋକମାନେ ଏମିତି ଠକାମିର କେମିତି ଶିକାର ହେଇଯାଉଥିଲେ ଏବଂ ଇଏ ଠକାମିର ଲିଷ୍ଟ, ଇଏ ଠକର କେତେ ଲମ୍ବା?
ପୂଜା, ଦେଖନ୍ତୁ, ସାଇନ୍ସ ଏତେ ଡେଭଲପ୍ କଲାଣି ଏବଂ ଆୱାରନେସ୍ ମଧ୍ୟ ଅନେକ କରାଯାଉଛି। ଏହାପରେ ମଧ୍ୟ ଜଣେ ଶିକ୍ଷିତ ଦମ୍ପତି ହୋଇକି ଜଣେ ବାବାଙ୍କ ପାଖରେ ଠକାମିର ଶିକାର ହୋଇଛନ୍ତି ଏବଂ ସନ୍ତାନ ପ୍ରାପ୍ତି ହେବାର ସେ ତାଙ୍କୁ ଭରସା ଦେଇଥିଲେ ଏବଂ ଏହାପରେ ସେ ତାଙ୍କୁ ଟ୍ରାପ୍ କରିଥିଲେ ଏବଂ ସେଥିରେ ଟ୍ରାପ୍ ଇଜିଲି ହେଇଯାଇଥିଲେ ଏଇ ଦମ୍ପତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ବା ପୁଲିସ ଆମକୁ ଯାହା ସୂଚନା ଦେଇଛି, ଝାଞ୍ଜିର ମଙ୍ଗଳା ଅଞ୍ଚଳ ଏହି ଦମ୍ପତି ଏବଂ ସେମାନେ ଯାଇଥିଲେ, ପ୍ରଥମେ ଜଣଙ୍କ କଣ୍ଟାକ୍ଟରେ ଆସିକି ବାବାଙ୍କ ପାଖକୁ ଯାଇଥିଲେ ଏବଂ କିପରି ସେମାନେ ସନ୍ତାନ ଲାଭ କରିବେ ଏକଥା କହିଥିଲେ। ତେବେ ବାବା କହିଥିଲେ କି ବିଭିନ୍ନ ସମୟରେ ପୂଜାର୍ଚ୍ଚନା କରାଯିବ ଏବଂ ସେଥିପାଇଁ ଟଙ୍କା ଖର୍ଚ୍ଚ ହେବ। ଏବଂ ସିଦ୍ଧେଶ୍ୱର ସାମନ୍ତରାୟ ଯିଏକି ଭଣ୍ଡ ବାବା, ଯାହା ବର୍ତ୍ତମାନ ଜଣାପଡ଼ିଛି ଏବଂ ପୋଲିସ ତଦନ୍ତରୁ ମଧ୍ୟ ଏକଥା ଜାଣିପାରିଛି, ଆପଣ ଯାହା ମଧ୍ୟ ପଚାରୁଥିଲେ, ତା ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବେଶ ଲମ୍ବା ଏବଂ ଅନେକ ଲୋକଙ୍କୁ ସେ ଠକିଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ମଧ୍ୟ ସମାନ ଘଟଣା ଘଟିଥିଲା, ତା ନାଁରେ ଏଫଆଇଆର ହେଇଥିଲା ଏବଂ ସେଠି ମଧ୍ୟ ସେ ସମାନ ଅଭିଯୋଗ ତା ନାଁରେ ହେଇଥିଲା କି ଟଙ୍କା ଠକିଥିଲା ଏବଂ ଯେଉଁମାନେ ନିସନ୍ତାନ ଥିଲେ ତାଙ୍କୁ ସନ୍ତାନ କରେଇଦେବା କହିକି ତାଙ୍କଠୁ ଟଙ୍କା ଠକିଥିଲା। ଏବଂ ଯେତେବେଳେ ବାରମ୍ବାର ପୂଜାର୍ଚ୍ଚନା କଲା, ପାଖାପାଖି 4 ଲକ୍ଷ ଟଙ୍କା ତାଙ୍କଠୁ ନେଇଥିଲା।
ସଂଗ୍ରାମ ଦାସ, ଯିଏକି ଝାଞ୍ଜିରମଙ୍ଗଳା ଅଞ୍ଚଳର, ତାଙ୍କୁ 3,90,000 ଟଙ୍କା ନେଇଥିଲା। ଏବଂ ଏହାପରେ ଦୀର୍ଘ ଥର ସମୟ ଧରି ଯେତେବେଳେ ସେମାନେ କିଛି ତାଙ୍କର ଡେଭଲପ୍ ହେଇନଥିଲା ଏବଂ ଏହାପରେ ତାଙ୍କୁ ପଚାରିଥିଲେ ଯେତେବେଳେ ଯେ କାହିଁକି।
ନିହାତି, ଅର୍ଥାତ୍ ଇଏ କେବଳ ଏଇ ଗୋଟିଏ ଦମ୍ପତି ନୁହେଁ, ଅନେକ ଦମ୍ପତି ଏଭଳି ଠକାମିର ଶିକାର ହୋଇଛନ୍ତି, ଯେଉଁଥିପାଇଁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ମୋ ସହଯୋଗୀ କଟକରୁ ଅଧିକ ସୂଚନା ଦେଉଥିଲେ।